Hello guys, मैं हूं Abhilash and you guys are watching ABB Vlogs. तो दोस्तों, शाम का 5 बज चुका है। ଆଜି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମୋର ଟେଲିଗ୍ରାମରେ ବହୁତ ଗୁଡ଼ା ମେସେଜ୍ ଆସିଛି, ଯେଉଁଥିରେ ଲେଖା ହେଇଛି କି ଆଇଫୋନ୍ ମିଳିବ 5000ରେ, ତାପରେ ୱାନ୍ ପ୍ଲସ୍ ଫୋନ୍ ମିଳିବ 4000ରେ, ତାପରେ ଲେଖା ହେଇଛି ମ୍ୟାକବୁକ୍ ମିଳିବ 10,000ରେ। ତ ଏଇ ଯେଉଁ ମେସେଜଟା ମୋତେ ଆସିଲା, କେଜାଣି ଅଟୋମେଟିକ୍ ମୁଁ ସେ ଚ୍ୟାନେଲ୍ରେ ଜଏନ୍ ହେଇଯାଇଛି ଆଉ ଅଟୋମେଟିକ୍ ସେ ମେସେଜଟା ଆସିଲା। फिर मेरे दिमाग में घंटी बजे कि भाई ये है क्या। यहाँ पे बैठते हैं, मैं आपको समझाऊंगा ये चीज़ क्या है। ସେ ଘଣ୍ଟିଟା ବାଜିଲା ହେଲା, ତାପରେ ମୁଁ ଭାବିଲି ଭାଇ ଏ ଜିନିଷଟା କ'ଣ। ଏ ଯେଉଁ ଇନଷ୍ଟାଗ୍ରାମରେ, ସରି, ଟେଲିଗ୍ରାମରେ ଯେଉଁ ମେସେଜ୍ ଗୁଡ଼ା ଆସିଛି କି ଏତିକି ପଇସାରେ ଏଇ ଫୋନ୍ ମିଳିବ, ସେତିକି ପଇସାରେ ସେଇ ଫୋନ୍ ମିଳିବ, ଜିନିଷଟା କ'ଣ? Then I thought to do a research on it. ତାପରେ ମୁଁ ଯେତେବେଳେ ୟୁଟ୍ୟୁବରେ ଯାଇକି ରିସର୍ଚ୍ଚ କଲି, ଭାଇ ଏଇଟା କମ୍ପ୍ଲିଟଲି ଗୋଟେ ଫ୍ରଡ଼୍। ଲୋକମାନଙ୍କୁ ମାନେ ଗୋଟେ ଫ୍ରଡ଼୍ ବନେଇବା ପାଇଁ ଏଇଟା ହେଲାଣି। It's been last one week I am getting such messages in my Telegram. ଆପଣମାନଙ୍କୁ ମୁଁ ଦେଖାଉଛି, आप लोगों को मैं दिखाता हूँ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି କାର୍ଡ଼ିଂ ପ୍ରଡ଼କ୍ଟସ୍। ଆପଣମାନେ ଦେଖିପାରୁଥିବେ, କାର୍ଡ଼ିଂ ପ୍ରଡ଼କ୍ଟସ୍ ଭିତରକୁ ଗଲେ ଏଇ ଦେଖନ୍ତୁ, our price 16,000, MacBook Pro 13 inch MI M1 chip order, our price 16,000, 8,000 RS advance to be paid first, remaining. ଦେଖନ୍ତୁ କ'ଣ ଲେଖା ହେଇଛି। ଏଇ ଦେଖନ୍ତୁ, ଏଇଠି ଏମିତି ସେମାନେ ଦେଉଛନ୍ତି ସ୍କ୍ରିନସଟ୍। ଆପଣ ମାସ ଅର୍ଡ଼ର କଲା ପରେ ସେ ସ୍କ୍ରିନସଟ୍ ଏମିତି ପଠେଇବେ, କହିବେ ଅର୍ଡ଼ର ପ୍ଲେସ୍ ହେଇଯାଇଛି। ଆଉ ଏଇଠି ଗୋଟେ ଆପଣଙ୍କର ଅର୍ଡ଼ର ନମ୍ବର ବି ସେମାନେ ଦେଉଛନ୍ତି, ଅର୍ଡ଼ର ପ୍ଲେସ୍, thank you. ଏ ଦେଖନ୍ତୁ, ଏଇଠି ଗୋଟେ ନମ୍ବର ଥାଏ, ଯେଉଁଟାକି ଏଇଟା ବି ସେମାନେ ସେଇ କଷ୍ଟମରକୁ ପଠାଉଛନ୍ତି କି ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଇଛି। କିନ୍ତୁ ଏଇଟା ଭାଇମାନେ କମ୍ପ୍ଲିଟଲି ଫେକ୍। ଯେଉଁମାନେ ବି ଏଇଭଳିଆ ବହୁତ ଜଣ ଟ୍ରାପ୍ ହେଉଥିବେ, କାହିଁକି କି ମୁଁ ଯେମିତି ଏ ଗ୍ରୁପ୍ରେ ଆଡ଼୍ ହେଇଯାଇଛି, ଆଉ ବି କିଏ କିଏ ଗ୍ରୁପ୍ରେ ଆଡ଼୍ ହେଇଥିବେ। ଦେଖନ୍ତୁ, ଆଇଫୋନ୍ ଡେଲିଭରି ହେଲା, ବିପୁଲ ରଞ୍ଜନ, How are you Rohan ଭାଇ, आज ही मेरा ଫୋନ୍ आया। ଏଇଟା ଭାଇ ସବୁ ଫେକ୍। ଏଇଟା କ'ଣ କରନ୍ତି, ଏଇ ଯେଉଁ SMS ଗୁଡ଼ା, ଏଇ ଯେଉଁ ମାନେ ଏଇ ଗ୍ରୁପ୍ରେ ଦେଖନ୍ତୁ ମୁଁ ଆଡ଼୍ ହେଇଯାଇଛି, କିନ୍ତୁ ଏମାନେ ଏମିତି ଫଟୋ ସେଇ ଗ୍ରୁପ୍ରେ ପୋଷ୍ଟ କରିବେ କି ଆପଣ ଆଫ୍ଟର 7 ଅର୍ 10 ଡେଜ୍ ଆପଣଙ୍କୁ ଅଟୋମେଟିକ୍ ଗୋଟେ ବିଲିଭ୍ ଆସିବ, ହଁ ଏମାନେ କରୁଛନ୍ତି, କଷ୍ଟମର ମାନେ ତାଙ୍କର ଫଟୋଜ୍ ବି ସେୟାର କରୁଛନ୍ତି କି ଆମେ ପାଇଗଲୁ, ଡେଲିଭରି ହେଇଗଲା, blah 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 blah. So guys, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଏଇଟା ପୁରା କମ୍ପ୍ଲିଟଲି ଫ୍ରଡ଼୍ ଆଉ ଏଇ ଚକ୍କରରେ ପଡ଼ିବେନି ଆପଣ। ୱାନ୍ସ ସେ ପିଲାର ଫୋନ୍ପେ ୟା ଗୁଗୁଲ୍ ପେ ଆକାଉଣ୍ଟକୁ ଯଦି ୱାନ୍ସ ପଇସା ଟ୍ରାନ୍ସଫର୍ କରିଦେଲେ, ତାହେଲେ ଆଉ ସେ ପଇସାଟା ବ୍ୟାକ୍ ଆସିବନି ଆପଣଙ୍କର, ଜାଣିଥାନ୍ତୁ। ସେମାନେ 3 ଦିନ 4 ଦିନ ଯାଏ ଆପଣ ମେସେଜ୍ କରୁଥିବେ, ସେମାନେ ରିପ୍ଲାଏ ଦେବେନି, then they will block you. So ଏଇ ଫ୍ରଡ଼୍ରେ ଫସନ୍ତୁନି। ଏଇ ଜିନିଷକୁ ଆକ୍ଚୁଆଲି ମୁଁ ଯାହା ରିସର୍ଚ୍ଚ କଲି, ଆକୁ କାର୍ଡ଼ିଂ କୁହାଯାଏ। କାର୍ଡ଼ିଂ ମାନେ ହେଲା କି ସେମାନେ ଆପଣଙ୍କୁ ଟ୍ରଷ୍ଟ ଦିଲେଇବେ ଯେ ଆମ ପାଖରେ ଆମେ କ'ଣ ହ୍ୟାକ୍ କରିକି କଷ୍ଟମରର credit card, debit card details ପାଇଯାଇଛୁ, ତା ଥ୍ରୁରୁ ଆମେ ପରଚେସ୍ କରିବୁ, ଆପଣଙ୍କୁ ଶସ୍ତାରେ ଦେଇଦେବୁ। ଏଇଟା କିଏ କରୁଥିବ କିଏ ଜାଣେ, ସତ ନା ମିଛ ମୁଁ ବି ଜାଣିନି, କିନ୍ତୁ ଏ ଗ୍ରୁପ୍ରେ ଯେଉଁମାନେ କରୁଛନ୍ତି ଏଇଟା କମ୍ପ୍ଲିଟଲି ଫଲ୍ସ, ବୁଝିପାରିଲେ କି ନାହିଁ? ସବୁ ଦୟାକରି ଏଇ ଟ୍ରାପ୍ରେ କିଏ ପଡ଼ନ୍ତୁ ନାହିଁ। ଯଦି ୱାନ୍ସ ଫସିଗଲେ ଭାଇ ପଇସା ଶୁଖିଲାଟାରେ ଯିବ, କିନ୍ତୁ ଜିନିଷ କିଛି ଆସିବ ନାହିଁ। ଭୁବନେଶ୍ୱରରେ ବି ସେଇଭଳିଆ ବହୁତ ଗ୍ରୁପ୍ ଆଗକୁ ଗୋଟେ ଥିଲା ଭୁବନେଶ୍ୱର କଷ୍ଟମ୍ ସପ୍ କହିକି, ସେଇ ବି ଏଇଭଳିଆ କାର୍ଡ଼ିଂ ମାନେ ଜିନିଷ ଗୁଡ଼ା କହୁଥିଲା କି ମୁଁ ଦେଇଦେବି ଶସ୍ତାରେ। ଦେଖିଲି ମୁଁ ବହୁତ ଜଣେ ସେଇଠି ବି ମାନେ ପିଲାମାନେ ମେସେଜ୍ କରିଛନ୍ତି। ତ ମୁଁ ଭାବିଲି ଆ ଉପରେ ଗୋଟେ ଭିଡ଼ିଓ ହେବାଟା ଦରକାର, ଆପଣମାନେ ଜାଣିବା କଥା। ଆଉ ପ୍ଲିଜ୍ ଏଇଭଳିଆ SMS ଯଦି ଆପଣ ହ୍ୱାଟ୍ସଆପ୍ ୟା ଇନଷ୍ଟାଗ୍ରାମ ୟା ଟେଲିଗ୍ରାମରେ ପାଉଛନ୍ତି, then please do ignore this all. ଆଉ ସେ ଗ୍ରୁପ୍ରୁ ଆପଣ ନିଜେ ହିଁ ଲେଫ୍ଟ ହେଇଯାଆନ୍ତୁ, ନହେଲେ ଆପଣମାନେ ଫ୍ରଡ଼୍ରେ ଫସିବେ, ଆପଣଙ୍କର ପଇସା ଯିବ, ଶୁଖିଲାଟାରେ ଯିବ। ସୋ ଗାଇଜ୍, ଆଜି ପାଇଁ ଏତିକି ଥିଲା। I Hope A video ଆପଣମାନଙ୍କୁ ମାନେ ଇନଫର୍ମେଟିଭ୍ ହେଇଥିବ, ଆପଣମାନଙ୍କୁ ହେଲ୍ପ ହେଇପାରିବ। ସୋ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ please do subscribe my channel, bell ଆଇକନ୍କୁ ବଜାନ୍ତୁ, ଘଣ୍ଟିଟା ବଜାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So guys, till then, this is Abhilash signing off. ଢୋଲଟା ଟିକେ ବାଜୁ, ଚାଲନ୍ତୁ।